Hello friends, ଜୟ Jagannath. ଆପଣମାନେ ସବୁ କେମିତି ଅଛନ୍ତି? ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରିଛି market. Market ଯିବି with ପିଲାଙ୍କର ଦେହ ଟିକେ ଭଲ ନାହିଁ, ମୁଁ ସେଇ ଯୋଗୁଁ ଯିବି hospital. Hospital କାମ ସାରିବି, ତାପରେ ଯିବି ଟିକେ market ବି। ପାଖରେ ଗୋଟେ market ଅଛି, ସେଇଠିକି ଯିବି। ଦେଖନ୍ତୁ, Janvi ମାନବି ଯାଉଛନ୍ତି। ଏଇ Janvi ଆଗରେ ଯାଉଛି, ହେଇଠି ମାନବି high କରୁଛି। ତ friends, ଚାଲନ୍ତୁ ଆମେ hospital ଗଲେ ହସ୍ପିଟାଲରେ କଥା ହେବା। ତ friends, ଦେଖନ୍ତୁ, ବର୍ତ୍ତମାନ hospital ପାଖେଇ ଗଲା। ଏଇଟା ହେଉଛି hospital. ଆଉ ଦେଖନ୍ତୁ, ସାମ୍ନାରେ Lingaraj ମନ୍ଦିର। ମୁଁ Lingaraj ମନ୍ଦିର ପାଖରେ ରହେ, Lingaraj ମନ୍ଦିର ପାଖରେ ମୋ ଘର। ତ friends, ଚାଲନ୍ତୁ ଯିବା hospital. Janvi ମାନବି ଯାଉଛନ୍ତି। ଚାଲନ୍ତୁ ଆମେ ହସ୍ପିଟାଲରେ କଥା ହେବା।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trying out and showing off. So flashy, don't do jack for me. You're such a troll, out of control. I wish I could just hit delete. Why you gotta ruin this for us? Spoil the fun, just be done. I have seen enough to call your bluff. Oh, didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Just stay out of my sight. Get out of my way. Didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Out of my sight. Get out of my way. Should not be hard to understand.
ବର୍ତ୍ତମାନ ହସ୍ପିଟାଲରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଲାଇନରେ ଠିଆ ହେଇଛୁ, କାହିଁକିନା ଲାଇନରେ ନ ଠିଆ ହେଲେ ticket ମିଳିବନି। ସେ ଯୋଗୁଁ ଲାଇନରେ ଠିଆ ହେଇଛି ମୁଁ। ମୋର ତୃତୀୟ ଲାଇନରେ ମୋର ଅଛି, ସେ ଯୋଗୁଁ ଠିଆ ହେଇଛି। ଦୁଇ ଜଣଙ୍କର ଦେହ ଦେଖେଇବାକୁ ଯେ ଦୁଇଟା ticket କାଟିବାକୁ ପଡ଼ିବ। ଦୁଇ ଜଣଙ୍କର ticket କାଟିବି। ମୁଁ ଛିଡ଼ା ହେଇଛି, ମୋ ଦୁଇ ଝିଅ ଏପଟେ, Janvi shooting କରୁଛି, ଛିଡ଼ା ହେଇଛୁ ଆମେ। ତାପରେ ମୋ ପାଳି ପଡ଼ିଲା। ଏଇ ମେଡ଼ିକାଲଟା ହେଉଛି Lingaraj ମନ୍ଦିର ପାଖରେ। ଏଇ ମେଡ଼ିକାଲର ନାଁ ହେଉଛି Gadadhar medical. ଟିକେ କ'ଣ ହେଲେ ମୁଁ ସବୁବେଳେ ପ୍ରାୟ ସମୟ ଏଇଠିକି ନେଇକି ଆସେ Janvi ମାନବୀଙ୍କୁ। ଏଠି ଜଣେ ଭଲ doctor ବସୁଛନ୍ତି, ତାଙ୍କୁ ଦେଖେଇକି ନେଇକି ଯାଏ। ତ ଆପଣମାନେ ଦେଖିପାରୁଥିବେ ଆଉ ହସ୍ପିଟାଲର ଇଏ। ଆଉ କ'ଣ କହିବି ଆପଣଙ୍କୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ବର୍ତ୍ତମାନ hospital କାମ ସବୁ ସରିଯାଇଛି। ବର୍ତ୍ତମାନ ଆମେ ଯିବାକୁ ବାହାରୁଛୁ ଘରକୁ। ତାପରେ ଦେଖନ୍ତୁ, ଘରକୁ ତ ଯିବୁନୁ, market ଟିକେ ଯିବୁ। Market ଯାଇ ସାରିଲା ପରେ ଘରକୁ ଯିବୁ। ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trying out and showing off. So flashy, don't do jack for me. You're such a troll, out of control. I wish I could just hit delete.
ତ friends, ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାନବୀ ଜାନବୀଙ୍କ ପାଇଁ ଯେଉଁଠୁ ମୁଁ ଚୁଡ଼ି ନିଏ। ମୁଁ ଏଇ ଦୋକାନରୁ ହିଁ ନିଏ। ଏଇଠି ବହୁତ rate କମ୍ ଅଛି ଆଉ ଜିନିଷ ବହୁତ ଭଲ ଅଛି। ଏଇ ଭାଇନାଙ୍କଠୁ ଆମେ ଆଗରୁ ନେଉ, ବହୁତ ଆଗରୁ, ଏମିତିକି ମୁଁ ବାହା ହେବା ଆଗରୁ ବି ଆଙ୍କଠୁ ଜିନିଷ ନିଏ ସବୁ। ଏଇ ଯେଉଁ ମାଉସୀ ଦେଖିଲେ, ସିଏ ବି ମୋର ସବୁ ଚିହ୍ନା ସବୁ। ଦେଖିଲେ ତ ଇଏ କରୁଛନ୍ତି। ଆଉ ଦେଖନ୍ତୁ, ତାଙ୍କ ଦୋକାନ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦୋକାନ ପୁରା ଫୁଲ୍ ଅଛି। ଆଉ ଏଇଠୁ ହିଁ ମୁଁ ଜିନିଷ ନିଏ। ଆପଣମାନେ ବି ଆସନ୍ତୁ, Lingaraj market ଉପର second ଫ୍ଲୋରରେ ପ୍ରଥମ ଦୋକାନ। ଏଇଟା ହେଉଛି ଚପଲ ଦୋକାନ। ଚପଲ ବି ଏଇଠୁ ଗୋଟେ Janvi ମାନବୀଙ୍କ ପାଇଁ ମୁଁ ଆଣିଛି, ଆପଣଙ୍କୁ ଦେଖେଇଛି। ଆଉ ଦେଖନ୍ତୁ, ଏଇ ଭାଇଙ୍କି ବି ମୁଁ ଚିହ୍ନିଛି। ଏ ଆଙ୍କଠୁ ବି ମୁଁ ବହୁତ ଆଗରୁ କିଣେ ଚପଲ। ଆମ ଘର ପାଖରେ ଥିଲେ, ଇଏ ଦୋକାନ କରିଥିଲେ, ଏବେ market ବିଲ୍ଡିଂରେ ଆସିକି କରିଛନ୍ତି। ବହୁତ ବଢ଼ିଆ, ଆଙ୍କ ପାଖରେ ବି ବହୁତ ବଢ଼ିଆ ଚପଲ। ତ friends, ଚାଲ, Janvi ମାନବୀ କ'ଣ ଟିକେ ଖାଇବେ, ଦହି ଟିକେ ଖାଇବେ, ମିଠା ଦହି ବୋଲି ସେମାନେ ସେଇ ଯୋଗୁଁ ମିଠା ଦହି ଏଇଠି ଖାଉଛନ୍ତି। ତ ଦେଖନ୍ତୁ, ସେମାନେ ଏଇଠି ଦହି ଖାଉଛନ୍ତି, ମିଠା ଦହି। ଶୋଷ ହେଉଥିଲା, ତାପରେ ମିଠା ଦହି ଜାଣିଥିବେ ଆପଣ ଦେହକୁ। ତ ଦେଖନ୍ତୁ friends, Janvi ମାନବୀଙ୍କ ପାଇଁ କ'ଣ କ'ଣ ସବୁ ଆଣିଛି। ଏଇଟା ହେଉଛି ଜାନବୀର ଚପଲ, ଏଇଟା ହେଉଛି ମାନବୀର ଚପଲ, ଏଇଟା ହେଉଛି ମାନବୀର ଚପଲ। ଆଉ ଦେଖନ୍ତୁ, nail polish ଆଉ clip, rubber band, ଆଉ Janvi ପାଇଁ ଚୁଡ଼ି, ଆଉ ମାନବୀ ପାଇଁ ଚୁଡ଼ି ଆଉ clip ତାଙ୍କ ଦୁଇ ଜଣଙ୍କ ପାଇଁ, ଆଉ chain, locket, ମୋ ପାଇଁ ମୁଦି, ଆଉ ଟିକିଲି packet ସବୁ ଆଣିଛି। ତ friends, ଦେଖନ୍ତୁ, ଏତିକି ସାରା ଜିନିଷ ଆଣିଛି ସେଇ ଭାଇଙ୍କଠୁ, କିନ୍ତୁ ବହୁତ rate କମେଇଛନ୍ତି। Total ଏତିକି ଜିନିଷ ହେଇଛି 250 ଟଙ୍କାର। 250 ଟଙ୍କାର ଜିନିଷ କିଏ କହିବନି stationery ଜିନିଷ। କେତେ ବଢ଼ିଆ ଜିନିଷ ସବୁ ଆଣିଛି। ଆପଣମାନେ ବି ଯାଆନ୍ତୁ, ସେଇଠୁ ଆଣିବେ। ତ friends, ଦେଖନ୍ତୁ ଆମ କଣ୍ଢେଇକି। ଏଇଠି ମୁଁ ଆ କଥା କହୁଥିଲି, ଏଇଠି ଶୋଇଛି ସେ ଆମ ପାଖରେ, କେମିତି ଅନଉଛି ଦେଖନ୍ତୁ। କିଏ kilo ବାବା? ବାବା କାହିଁକି ୟାରି ହଉଥିଲା ଏକୋଇଶିଆ, ଯେ ଏକୋଇଶିଆ video ଛାଡ଼ିଥିଲି, ଗୋଟେ କଲ୍ୟାଣ ମଣ୍ଡପରେ ହଉଥିଲା। ଦେଖନ୍ତୁ, ମୋ ପୂର୍ବ ଭିଡ଼ିଓରେ ଯାଇକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତା ସାମ୍ନାରେ ମୁଁ ରଖିଛି ବୋଲି ସେ କେମିତି ଅନଉଛି। ତ friends, ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ତ ନିଶ୍ଚୟ subscribe କରିବେ ଓ like କରିବେ ଓ share କରିବେ। ତ friends, ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଜୟ Jagannath.